ନମସ୍କାର, ମୁଁ ନିବେଦିତା ପାଗଳ, ସିଂହପୁର, ବିଞ୍ଝାରପୁର, ଯାଜପୁର। ସାହିତ୍ୟ ମହକର ଗଳ୍ପ ଅଗଣାକୁ ମୁଁ ସ୍ୱାଗତ କରୁଛି। ଗଳ୍ପ ଅଗଣାରେ ମୁଁ ଆଜି ଗଳ୍ପଟେ ନେଇ ଆସିଛି, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଉପରେ। ଆଶା କରୁଛି ଗଳ୍ପଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆସନ୍ତୁ ଶୁଣିବା ଗଳ୍ପ ପ୍ୟାରୀମୋହନଙ୍କ ଉପରେ। ଯେମିତି ଯୁଗ ପରେ ଯୁଗ ବିତି ଚାଲିଛି, ସେମିତି ବର୍ଷ ପରେ ବର୍ଷ ବିତି ଚାଲିଛି। ସମୟ ସ୍ରୋତରେ ଆଜି ସିନା ସେ ସଂଗ୍ରାମୀମାନେ ନାହାନ୍ତି, କିନ୍ତୁ ଉତ୍କଳ ମାଟି ପାଇଁ ସେ ଯେଉଁ ସ୍ମୃତି ସବୁ ଛାଡ଼ି ଯାଇଛନ୍ତି, ଇତିହାସ ତାକୁ ଭୁଲିନି କି ଭୁଲି ପାରିବନି, ଭୁଲିବନି ମଧ୍ୟ। ପିଢ଼ି ପରେ ପିଢ଼ି ଆଗାମୀ ଦଶନ୍ଧି ପାଇଁ ସେ ଛାଡ଼ି ଯାଇଛନ୍ତି ତାଙ୍କର ସ୍ମୃତି। ସେ ଆମ ପାଇଁ ପ୍ରେରଣା, ଗୋଟିଏ ଗୋଟିଏ କୀର୍ତ୍ତିସ୍ତମ୍ଭ ହୋଇ ଆଜି ବି ରହିଛନ୍ତି ଜନମାନସଙ୍କ ହୃଦୟରେ। ଏଇ ଉତ୍କଳ ମାଟିର ପ୍ରତ୍ୟେକ ଓଡ଼ିଆ ପୁଅଙ୍କ ହୃଦୟରେ ରହିଛି। ଆଜକୁ ପ୍ରାୟ 100 ବର୍ଷର ତଳ କଥା। ଦରଖାସ୍ତ ଜୁତିଆନ ବା ଜୋତାମାନଙ୍କର ନିବେଦନ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ପ୍ରକାଶ ପାଇଥାଏ ସେତେବେଳେ। ଇଂରେଜମାନେ ସେତେବେଳେ ଶାସନ କରୁଥିଲେ, ଦେଶ ଚଳାଉଥିଲେ। 100 ବର୍ଷ ତଳର କଟକ ଏବେକାର ପରି ପ୍ରଗତି ନଥିଲା କି ସେତେ ଡେଭଲପମେଣ୍ଟ ହେଇନଥିଲା। 100 ବର୍ଷର ତଳର କଟକ ଅପରିଷ୍କାର, ଅଳିଆ ନର୍ଦ୍ଦମାକୁ ଲକ୍ଷ୍ୟ କରି ଲେଖାଯାଇଥିଲା ଏ ଲେଖାଟି। ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିଙ୍ଗ ସେ ଲେଖାକୁ ପଢ଼ି ବହୁତ ରାଗିଗଲେ। ଖୋଜା ଚାଲିଲା ଏ ଲେଖାର ପ୍ରକୃତ ଲେଖକ କିଏ। ଏହି ଲେଖାର ଶେଷରେ ଜଣାପଡ଼ିଲା ଯେ କଟକ ଜିଲ୍ଲାର କଟକ କଲେଜର ଦ୍ୱିତୀୟ ବାର୍ଷିକର ଜଣେ ଛାତ୍ର। ଚଣ୍ଡୀଚରଣ ବାବୁ କଲେଜର ସେତେବେଳେ ଅଧ୍ୟକ୍ଷ ଥିଲେ। ତାଙ୍କୁ ନିର୍ଦ୍ଦେଶ ଆସିଲା, ସେ ପିଲାକୁ କଲେଜରୁ ବାହାର କରିଦିଅ। କ୍ଷମା ମାଗିବାକୁ ଅଫିସକୁ ଡକାଗଲା, କିନ୍ତୁ ସେ ପିଲା ସତ୍ୟକୁ ସପୋର୍ଟ କରୁଥିବାରୁ କ୍ଷମା ମାଗିବାକୁ ରାଜି ହେଲେ ନାହିଁ। ଯେହେତୁ ସେ ଜଣେ ଦେଶପ୍ରେମୀ ଥିଲେ, ସତ୍ୟକୁ ସପୋର୍ଟ କରୁଥିଲେ, ଯାହା ସତ୍ୟ ସେ ଏ ଲେଖାରେ ପ୍ରକାଶ କରିଥିଲେ। ଏଥିରେ ଆଦୌ ଭୁଲ ନଥିଲା। କ୍ଷମା ମାଗିବେ କାହିଁକି? କଲେଜରୁ ବାହାର କରିଦେଲେ ସେ ଛାତ୍ରଙ୍କୁ। ସେ ଥିଲେ ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ତାଙ୍କର ମନମୁଖୀ କାମ ଯୋଗୁଁ ସରକାରୀ କଲେଜରୁ ବାହାର କରିଦେଲେ। ବିତୃଷ୍ଣା ଭାବ ଜାଗ୍ରତ ହେଲା। ସେ ସ୍ୱାଧୀନ ଶିକ୍ଷା ଅନୁଷ୍ଠାନ ଗଠନ ପାଇଁ ମନେ ମନେ ସ୍ଥିର କଲେ। ସତ କହି ତାଙ୍କ ଜୀବନରେ ଯାହା ସେ ପାଇଛନ୍ତି, ଯାହା ହରାଇଛନ୍ତି, ତାହା ସମସ୍ତଙ୍କୁ ଜଣା। କଟକ ଏକାଡେମୀ ତନ୍ମଧ୍ୟରୁ ଜନ୍ମ ନେଲା। ଏହି କାରଣରୁ କଟକ ଏକାଡେମୀ ଜନ୍ମ ନେଲା। ସେ ଥିଲା ଇଂରାଜୀ ବିଦ୍ୟାଳୟ। 1875 ମସିହାରେ ସେ ସ୍ଥାପନ କଲେ। 1879 ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପରିଣତ ହେଲା। ପ୍ୟାରୀମୋହନ ନିଜେ ଶିକ୍ଷକତା କଲେ। ପ୍ରଥମେ ଅନ୍ୟତ୍ର ଚାକିରି କରୁଥିଲେ। ଆର୍ଥିକ ଅଭାବରୁ ସେ ବିଦ୍ୟାଳୟକୁ ସୁଧାରିବା ପାଇଁ ସେ ଲାଲ ବାଲ ପାଲଙ୍କର ମଧ୍ୟରୁ ବିପିନଚନ୍ଦ୍ର ପାଲ ପ୍ରଧାନ ଶିକ୍ଷକ ହେଇ କିଛି ଦିନ ସେଥିରେ କାମ କରିଥିଲେ। ଓଡ଼ିଶାର ଆଚାର୍ଯ୍ୟ ହରିହର ଦାସ ଏହି ବିଦ୍ୟାଳୟରେ ଶିକ୍ଷକତା ମଧ୍ୟ କରିଥିଲେ। ଅବିସ୍ମରଣୀୟ ଅବଦାନ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନଙ୍କର। ଓଡ଼ିଆ ଜାତିର ସେ ଗର୍ବ ଏବଂ ଗୌରବ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସ ପାଇଁ ସେ ଏ ଦୁନିଆକୁ ଆସିଥିଲେ। ସେହି ସମୟ ଭିତରେ ସେ ଖୁବ୍ କିଛି ଦେଶପ୍ରେମ କାମ କରିଯାଇଛନ୍ତି। ସେ ଭଲ ପାଉଥିଲେ ଉତ୍କଳ ମାଟିକୁ, ଭାଷାକୁ, ସଂସ୍କୃତିକୁ। ସ୍ୱଳ୍ପ ସମୟ ପାଇଁ ଏ ଧରାକୁ ଆସିଥିଲେ ବି ସମାଜ କିପରି କଲ୍ୟାଣ ହେଇପାରିବ, ସମାଜ କଲ୍ୟାଣ ନିମନ୍ତେ ଦେଶପ୍ରେମ ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଥିଲେ। କର୍ମସିଦ୍ଧି ମଣିଷ ସିଏ ପ୍ୟାରୀମୋହନ ଆଚାର୍ଯ୍ୟ। କର୍ମସିଦ୍ଧି ମଣିଷ ପ୍ୟାରୀମୋହନ ଆଚାର୍ଯ୍ୟ ସମ୍ବାଦ ବାହିକା ବାଲେଶ୍ୱରରୁ ଏବଂ କଟକ ଉତ୍କଳ ଦୀପିକା ସମ୍ବାଦପତ୍ର ବାହାରୁଥାଏ। 1871 ମସିହା ଉତ୍କଳ ପୁତ୍ର ପତ୍ରିକା ପ୍ରକାଶ କଲେ, ସେ ମଧ୍ୟ କଟକରୁ। ଦରଖାସ୍ତ ଜୁତିଆନ ଲେଖାଟି ପ୍ରକାଶ କଲେ। ପତ୍ରିକାର ସମ୍ପାଦକ ନିଜେ ରହିଲେ। ହସ୍ତଲିଖିତ ଥିଲା ପ୍ରଥମ ପତ୍ରିକା, ହସ୍ତଲିଖିତ। ଉତ୍କଳ ପୁତ୍ରର ପ୍ରଭାବ ଚାରିଆଡ଼େ ବ୍ୟାପିଗଲା। ମୁଗ୍ଧ ହୋଇ ଗୌରୀଶଙ୍କର ଥିଲେ ଯେ କର୍ମବୀର, ଚେଷ୍ଟା କଲେ ପ୍ରେସରେ ଛାପିବାକୁ, ସେ ପୁଣି ନିଜର। ଆତ୍ମପ୍ରକାଶ କଲା ଉତ୍କଳ ପୁତ୍ର ଛାପା ଅକ୍ଷରରେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପରିକଳ୍ପନା କଲେ। ସେ 1875ରେ ପୁସ୍ତକ ଲେଖିବା ଆରମ୍ଭ କଲେ, ଓଡ଼ିଶାର ଇତିହାସ। ସ୍କୁଲ ପାଠ୍ୟପୁସ୍ତକ ରୂପେ ବିବେଚନା ହେଲା। ନୀତିମୟ ଜୀବନ ଆଦର୍ଶ ତାଙ୍କର। ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ପାଇଥିଲେ, କିନ୍ତୁ ପ୍ରତ୍ୟାଖ୍ୟାନ କଲେ ଦେଶପ୍ରେମୀ ପ୍ୟାରୀମୋହନ। ତାଙ୍କର ଗୁଣ କହିଲେ ନ ସରେ। ଓଡ଼ିଶା ପାଇଁ ଯେଉଁ ଅବଦାନ ସବୁ ଦେଇ ଯାଇଛନ୍ତି, ଆଜି ବି ତାହା ଜନମାନସରେ ସ୍ମୃତି ହୋଇ ରହିଛି। ନା ତାଙ୍କୁ କେହି ଭୁଲିଛି, ନା ଭୁଲି ପାରିବ। ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ଅଗଷ୍ଟ 5 ତାରିଖରେ। 1981 ମସିହାରେ ଡିସେମ୍ବର 28 ତାରିଖରେ ତାଙ୍କର ଜୀବନ ଦୀପ ଲିଭିଗଲା। ମାତ୍ର 30 ବର୍ଷର ଆୟୁ ନେଇ ଆସିଥିଲେ ଏହି ଦେଶପ୍ରେମୀ ଦୁନିଆକୁ ଧରା ଅବତରଣ ହୋଇ। ସୁଯୋଗ୍ୟ ସନ୍ତାନ ସେ ମାଟି ମାର ସୁଯୋଗ୍ୟ ସନ୍ତାନ ହୋଇ ଜୀବନର ପ୍ରତିଟି ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଆଦୌ ନିଜର ସ୍ୱାର୍ଥ କି ନିଜକୁ କେବେ ଦେଖୁନଥିଲେ। ସେ ସବୁ ତତ୍ପର ଥିଲେ ଏ ଦେଶ ପାଇଁ, ମାଟି ମା ପାଇଁ, ଏ ଉତ୍କଳ ପାଇଁ।